ଜୟ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଏଇଟା ହେଉଛି ପୁରୀର ବୁଦ୍ଧ ମନ୍ଦିର। ଏଇଟା ହେଉଛି ରେଲୱେ ଷ୍ଟେସନରୁ 300-400 ମିଟର ମଧ୍ୟରେ ରହିବ ଏହି ବୁଦ୍ଧ ମନ୍ଦିର। ଚାଲନ୍ତୁ ଆମେ ବୁଲିଯିବା। ଜାପାନୀମାନଙ୍କ ଦ୍ୱାରା ନିର୍ମିତ, 1972 ମସିହାରେ ନିର୍ମିତ ହୋଇଥିଲା। ଆଉ ଏଇଠି ଜାପାନୀମାନେ ବର୍ଷକ ଥରେ ଦୁଇଥର ଆସନ୍ତି ତାଙ୍କ ସହଚର ସାଥୀମାନଙ୍କ ସହିତ ପୂଜାର୍ଚ୍ଚନା କରିବା ପାଇଁ। ପୂଜାର୍ଚ୍ଚନା କରନ୍ତି ଏବଂ ପ୍ରତ୍ୟେକ ବର୍ଷ ବୈଶାଖ ମାସ ବୁଦ୍ଧ ପୂର୍ଣ୍ଣିମାରେ ଆସନ୍ତି, ପୂଜାର୍ଚ୍ଚନା କରନ୍ତି। ଆଉ ମନ୍ଦିରଟା ବହୁତ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ, ଆପଣ ଆସନ୍ତୁ ଥରୁଟିଏ ବୁଲିବାକୁ ବୁଦ୍ଧ ମନ୍ଦିର। ଆଉ ବହୁତ କାରୁକାର୍ଯ୍ୟ ମଧ୍ୟ ହେଇଛି, ତିଆରି ହୋଇଛି। ଆଉ ସେଇଠି କାରିଗରମାନେ ମଧ୍ୟ ରହୁଛନ୍ତି, ତିଆରି କରୁଛନ୍ତି ମୂର୍ତ୍ତି ଗୁଡ଼ାକ। ଦେଖନ୍ତୁ, ଏଇଠି ମୁଁ ଫଟୋ ଗୁଡ଼ାକ କ୍ଲିକ୍ କରି ନେଇଛି। ଖାଲି ସୁନ୍ଦର ହେଇଛି ମନ୍ଦିରଟା, ତିଆରି ହେଉଛି ସବୁ। ଭିତରେ ମଧ୍ୟ ସବୁ କାରୁକାର୍ଯ୍ୟ ତିଆରି ହେଇଛି। ଆପଣ ଆସନ୍ତୁ, ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ।